ଡେଙ୍ଗୁ, ଜିକା ଓ ଚିକୁନଗୁନିଆ ଭଳି ମାରାତ୍ମକ ମଶାଜନିତ ରୋଗରୁ ମୁକ୍ତି ପାଇଁ ଏବେ ଆଗକୁ ଆସିଛି ସବୁଠାରୁ ବଡ଼ ଟେକ୍ନୋଲୋଜି କମ୍ପାନୀ ଗୁଗଲ୍। ମଶାମାନଙ୍କୁ ସେମାନଙ୍କ ଷ୍ଟାଇଲରେ ମାତ୍ ଦେବା ପାଇଁ ଗୁଗଲ୍ ପ୍ରସ୍ତୁତ କରିଛି ଏକ ଅଦ୍ଭୁତ ଯୋଜନା। ଲାବୋରେଟୋରୀ ବା ଗବେଷଣାଗାରରେ ପ୍ରସ୍ତୁତ କୋଟି କୋଟି ମଶା ଏବେ ବାହାରିବେ ଯୁଦ୍ଧ ମଇଦାନକୁ, ଯାହା ବିପଜ୍ଜନକ ମଶାମାନଙ୍କ ବଂଶ ନାଶ କରିବ। ହଁ ଦର୍ଶକ ବନ୍ଧୁ, ବିଶ୍ୱର ପ୍ରସିଦ୍ଧ ଟେକ୍ନୋଲୋଜି କମ୍ପାନୀ ଗୁଗଲର ଏକ ସ୍ୱତନ୍ତ୍ର ରିସର୍ଚ୍ଚ ୱିଙ୍ଗ ଡିବଗ୍ ପ୍ରକଳ୍ପ ଅଧୀନରେ ଏହି ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଆସନ୍ତା 2 ବର୍ଷ ମଧ୍ୟରେ ଆମେରିକାର ଫ୍ଲୋରିଡା ଏବଂ କାଲିଫର୍ଣ୍ଣିଆ ଲାବୋରେଟୋରୀରେ ତିଆରି ଅଣ୍ଡିରା ମଶାଙ୍କୁ ବାହାରକୁ ଛଡ଼ାଯିବ। ପ୍ରଥମ ବର୍ଷ 1 କୋଟି 60 ଲକ୍ଷ ଏବଂ ଦ୍ୱିତୀୟ ବର୍ଷ ଆଉ 1 କୋଟି 60 ଲକ୍ଷ ମଶାଙ୍କୁ ଛଡ଼ାଯିବା ପାଇଁ ପ୍ରସ୍ତାବ ରହିଛି। ଆପଣ ଭାବୁଥିବେ, ମଶା ଛାଡ଼ିଲେ ତ କାମୁଡ଼ା ଆହୁରି ବଢ଼ିଯିବ। କିନ୍ତୁ ନା, ଏଠାରେ ରହିଛି ଅସଲ ଟ୍ୱିଷ୍ଟ। ଗବେଷଣାଗାରରୁ କେବଳ ଅଣ୍ଡିରା ମଶାମାନଙ୍କୁ ହିଁ ଛଡ଼ାଯିବ। ଆମେ ଜାଣୁ ଯେ ଅଣ୍ଡିରା ମଶା ମଣିଷକୁ କାମୁଡ଼ନ୍ତି ନାହିଁ କି ରକ୍ତ ଶୋଷନ୍ତି ନାହିଁ। କେବଳ ମାଇ ମଶା ଦ୍ୱାରା ହିଁ ରୋଗ ବ୍ୟାପିଥାଏ। ଏହି ଅଣ୍ଡିରା ମଶାମାନଙ୍କ ଶରୀରରେ ୱଲବାକିଆ ପିପିଏଣ୍ଟିସ୍ ନାମକ ଏକ ସ୍ୱତନ୍ତ୍ର ବ୍ୟାକ୍ଟେରିଆ ସଂକ୍ରମିତ କରାଯାଇଛି। ଯେତେବେଳେ ଏହି ଲାବୋରେଟୋରୀ ମଶା ବାହାରେ ଥିବା ସାଧାରଣ ମାଇ ମଶାଙ୍କ ସହିତ ମିଳନ କରିବେ, ସେତେବେଳେ ମାଇ ମଶା ଦେଉଥିବା ଅଣ୍ଡାଗୁଡ଼ିକ ନଷ୍ଟ ହୋଇଯିବ। ସେଥିରୁ ଆଉ ନୂଆ ମଶା ଜନ୍ମ ନେବେ ନାହିଁ। ଧୀରେ ଧୀରେ ଏହି ପ୍ରଜାତିର ସଂଖ୍ୟା ହ୍ରାସ ପାଇବ। ଏହି ଯୋଜନା ନୂଆ ନୁହେଁ। 2014 ମସିହାରୁ, ଅର୍ଥାତ୍ ପ୍ରାୟ ଏକ ଦଶନ୍ଧି ଧରି ଡିବଗ୍ ପ୍ରକଳ୍ପ ଉପରେ କାମ ଚାଲିଛି। ପୂର୍ବରୁ ମଧ୍ୟ କୀଟ ପତଙ୍ଗ ନିୟନ୍ତ୍ରଣ ପାଇଁ ଏଭଳି ପ୍ରାକୃତିକ ନସବନ୍ଦୀ ପଦ୍ଧତି ବ୍ୟବହାର କରାଯାଇ ସଫଳତା ମିଳିଛି। ଏହି ବଡ଼ ପ୍ରୟୋଗ ପାଇଁ ଗୁଗଲ ଡିସେମ୍ବର 2025ରେ ଆମେରିକାର ପରିବେଶ ସୁରକ୍ଷା ସଂସ୍ଥା ଇପିଏ ନିକଟରେ ଆବେଦନ କରିଥିଲା। ବର୍ତ୍ତମାନ ଏହାର ସମୀକ୍ଷା ଚାଲିଛି ଏବଂ ସବୁଜ ସଂକେତ ମିଳିବା ମାତ୍ରେ ହିଁ ମଇଦାନକୁ ଓହ୍ଲାଇବେ କୋଟି କୋଟି ଗୁଗଲ ମଶା। ଯଦି ଗୁଗଲର ଏହି ପ୍ରୟୋଗ ସଫଳ ହୁଏ, ତେବେ ଆଗାମୀ ଦିନରେ ବିନା କୌଣସି କେମିକାଲ ବା କୀଟନାଶକ ବ୍ୟବହାର କରି ପରିବେଶ ଅନୁକୂଳ ଉପାୟରେ ମଶାଜନିତ ମାରାତ୍ମକ ରୋଗରୁ ସାରା ବିଶ୍ୱକୁ ମୁକ୍ତି ମିଳିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।